ଦେଖନ୍ତୁ, ଯିଏ ପ୍ରଥମ ସ୍ଥାନ ଅଧିକାର କରିବେ ଚିକେନ ଚପ୍, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବେ ଥମ୍ସ ଅପ୍। ଷ୍ଟାର୍ଟ।
No, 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 no.
ତୁ ତୋର ଯୋଗୁ ଶହେ ମହାରାମୀ ୟାକୁ ଚିହ୍ନିନୁ, ମତେ ଦେଇଦେଇଛି। କାନ୍ଦିଲାଣି ସିକନଟି, ସିକନ ବେଳା।
ଏ ଜିଭ ଜଳୁଛି, ଦିଅ। ଏ ଜିଭ ଜଳୁଛି, ଦିଅ। ଜିଭ ଜଳୁଛି, ଏପଟ ସାଇଡ ଚୋବେଇ ଦେଇଛି।
ତାପରେ କେତେ ଜୋର ଝାଳ ବାହାରିଲାଣି ତୋର, ଯାଅ ଏ ଦେଖୁଛୁ ଏ ପୁଅ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବଳି ଯାଇଥିବା ଗୋଟେ ଜୋଲୋ ଚିପ୍ସ ଆଜି ଲାଗୁଛି କାମରେ। ଆସନ୍ତୁ ଦେଖିବା କେମିତି ତାର ପ୍ରସ୍ତୁତି କରାଯାଉଛି।
ଏ ବକୁଇନା, ସେ ତ ଜଣା ପଡିଯିବ। ସେ ଦେଖିବେ ତାକୁ, ପୁରା ନିରୀକ୍ଷାଇକି ଦେଖିବେ ତାକୁ।
ତୁ କହିବୁ, ମୋର କଣ ଅଛି?
ହଁ।
ବର୍ତ୍ତମାନ ଏଠି ଚାଲିଛି ପ୍ରସ୍ତୁତି। ବଳିଥିବା ଜୋଲୋ ଚିପ୍ସଟି କେମିତି କ'ଣ କରି ୟା ଭିତରେ ମୁଁ ପୂରେଇ ଦେଲେ, ଦେନ୍ ତାକୁ ଗୋଟେ ମ୍ୟାଜିକ୍ କରି ନେଇକି ଯାଇକି ଗୋଟେ କମ୍ପିଟିସନ୍ କରି ଦିଆଯିବ ଖାଇବାକୁ। କିନ୍ତୁ ଏଇଟା କେମିତି ହେବ, ହାଉ it's possible, ସେଥିପାଇଁ ଚାଲିଛି ଯୋଜନା।
1, 2, 3, 4, 5, 15। ଆଜି 12 ବାଜିବ ପୂଜା ନିଅ ସୌରଭ ଭାଇଙ୍କର। ବଗଇନା, ଆଉ ଖୋଳନି, ମାନେ ପୁରା ଭଲସେ ଖୋଳି ହେଇଯିବ। ମୁଁ ସୌରଭ ଭାଇଙ୍କୁ ଖୁଆଇଦେବି।
ତୁ ପୂଜାନି କହିବୁ।
ନାଇଁ, ତମେ ପୂଜାନି ଖୁଆଇବ। ସେ ଜାଣିଦେବେ ନା।
ନା, ମାଲ ପୁରା ଭିତରେ ରହିବ, ଜାଣିବ।
ଅଠା ଗୋଟେ ମାରିଦିଅ ନହେଲେ। ଆମେ ପରା ତମ ସାହି ଟୋକା।
ଆରଟା ଆଣେ, ଆରଟା ଆଣେ, ଯୋଉ ଚିରାଟା ଅଛି।
ମାଲ ପୁରା ମହୁ ବଗଇନା। ଇସ୍, ମନରେ ତ ପ୍ରବଳ ବୁଦ୍ଧି। ଆମେ ପରା ତମ ସାହି ଟୋକା।
ବୋଉଲୋ, ଏଇଟା ମୋର।
ଭିଡ଼ିଓଟା କେମିତି କରିବ? ସେଇ ଯୋଉ ଖାଇଲା ବେଳେ ଭଗବାନ, ଏତେ ଦଉଛ ମଣିଷଟି। ସେ ତାକୁ ଧୋଇବାକୁ ଦେବେ, ମୁଁ ତାକୁ ଧୋଇକି ଆଣିବି। ମୁଁ କହିବି ମୋତେ ଦିଅ, ମୁଁ ଧୋଇ ଦଉଛି ନା। ମୁଁ ନ ଧୋଇଲେ ସିଏ ଧୋଇଲେ ସବୁ ସେ ତାକୁ ଛଡେଇ ଛଡେଇକି ଛାଡ଼ିଦେବେ।
ମସଲା କୋଳି।
ମସଲା କୋଳି କହିବ। ଓ ନୋ, କି ଆଇଡିଆ ତମର ଭଗବାନ, ମାନତେ ପଡ଼ିବ ତମକୁ। ତମେ ବି ଗୋଟେ ମସଲା କୋଳି କରିକି ଖାଇଦିଅ। ସତରେ ସତରେ ଗୋଟେ ମସଲା କୋଳି କରିକି ନେଇକି ଥାଅ। କହ, ଦେଖ ଦେଖ, ଏଇଟା ହଉଛି ମସଲା କୋଳି କହିକି ତମେ ଖାଇବ ଗୋଟେ।
ଆରେ କଣ ଟିକେ ପୋଛି ଆଣେ, ପୋଛି ଆଣେ ଟିକେ। ଲାଗିପାରିବନି ବା, ଗୋଟେ ଅସୁବିଧା। ଖଡ଼ିକି ଆଣେ, ଖଡ଼ିକି, କାଠି।
ଆ ବଗୋଇନା।
କାଠି ଆଣେ, କାଠି, କାଠି ଆଣେ। ଯୋଉ ଇଏ କାଠି ଆଣୁନୁ, ହୋଟେଲ କାଠି। କାଇଁ କାଇଁ, କୋଉଠୁ ବାରେ? ଡାଡି କଣ ଭିଡ଼ିଓଟା କରିବି ଯେ ଡାଡି ଘର ନାହିଁ ପୂଜା ସର।
ଦେବି ସମସ୍ତଙ୍କୁ।
ନାଇଁ, ଏଠିକି ଆଇବା। ଏଇଟା ହଉଛି ଥଣ୍ଡା। ଏଇଠୁ ଆଉଛି ତ, ଏଇଟା ଆଉଛି ନା ନାହିଁ ମୁଁ ଜାଣିନି। ହଉ, ଆଉଛି। ଏଇଠିକି, ଏଇଠିକି, ଏଇଠିକି ଆ। ତୁ ଏଠି ଆ, ଦେଖେ ଆଉଛି ନା ନାହିଁ। ତୋର ଭାଇ ଠିଆ ହବ ଏଇଠି, ଏଇଠି, ଏଇଠି। ନମସ୍କାର।
ନମସ୍କାର।
ଆଜିର ବିଶେଷ ଅନୁସନ୍ଧାନ ଜିନିଷଟି ହେଉଛି କ'ଣ? ଆଜି ଆମର ନାନୀ ନାହିଁ, ଆକ୍ଚୁଆଲି ନାଇଟ୍ ଡ୍ୟୁଟି ପଳେଇଛି। ଭିଡ଼ିଓଟା ତ କରିବା ନା, ଭିଡ଼ିଓଟା ନ କଲେ ହବ କି? ପଡ଼ିବ ତାହେଲେ କ'ଣ? ସେଥିପାଇଁ ଆଜି ହେଉଛି ଆମର ଗୋଟେ କମ୍ପିଟିସନ୍, ଚିକେନ୍ ଚପ୍ ଥମ୍ସ up. ଯେହେତୁ ଚିକେନ୍ ଚପ୍ ଟିକେ ଥୋଇ ଦେଇଥାନ୍ତି, ଯେହେତୁ ମୋ ଡାଡି ଅଛନ୍ତି ଆଉ କାଉଣ୍ଟର ୟା ଭିତରେ ସେ ତ ଆଇଁଷ ପୁରେଇବେନି, ସେଥିପାଇଁ ଗୋଟେ କାଗଜରେ ଲେଖିକି ରଖିବା କଥା। ଆଉ ଚିକେନ୍ ଚପ୍ ଦେଖନ୍ତୁ, ଯିଏ ପ୍ରଥମ ସ୍ଥାନ ଅଧିକାର କରିବେ ଚିକେନ୍ ଚପ୍, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବେ ଥମ୍ସ ଅପ୍।
ବର୍ତ୍ତମାନ ପ୍ରଥମ ସ୍ଥାନ ଯିଏ ଅଧିକାର କଲେ ଚିକେନ ଚପ୍, ଦ୍ୱିତୀୟ ସ୍ଥାନ ଅଧିକାର କଲେ ଥମ୍ସଅପ୍। ଆଜି କେହି ନାହିଁ, ଆଜି ଆକ୍ଚୁଆଲି ପୂଜା, ସୌରଭ ଭାଇ, ମୁଁ, ଶିଖ, ଏତିକି ଉପରେ ଆମର କାମ। ଇଏ ଚିକେନ ଚପ୍ ବନିଥିଲା। ନା ନା, ଆସୁଛି ନାଇଁ, ଆସୁଛି। ଆକ୍ଚୁଆଲି ଖେଳଟି ଏଇଆ, ଏ ଯେଉଁ ଆମର କାକୁଡ଼ିଆ କୋଳି ଆସେ, କୋଳି ଭିତରୁ ଯଦି ମଞ୍ଜି ରହିବ ତ ଖାଇପାରିବେନି। କୋଳି ଭିତରୁ ମଞ୍ଜି କଢ଼ା ହେଇଯାଇଛି। ନିର୍ମଞ୍ଜି। ନିର୍ମଞ୍ଜିଆ କାକୁଡ଼ିଆ କୋଳିକି ଧରିବେ, କାଠି ଫୋପାଡ଼ିବେ, ଏଠି ଥୋଇବେ, ଚୋବେଇକି ଯିଏ ଯେତେ ଜଲ୍ଦି ତାକୁ ଢୋକି ପାଇଲା, ସମସ୍ତେ ଯିଏ ଖାଇକି ଆଗ ଦେଖେଇବ ସେ ଚିକେନ ନା ଆଉ ସେ ଖାଇକି ଯିଏ ଦେଖେଇବ ସେ ହେଉଛି ଫାଷ୍ଟ।
ଚିକେନ ଭଳିଆ ନା ଏମିତି?
ତ ବର୍ତ୍ତମାନ ସବୁ କାଟି ଦିଅ, ଗୋଟେ ଗୋଟେ ସବୁ କାଟି ଦିଅ।
ବର୍ତ୍ତମାନ ଏଇ ଜାଗାରେ ସିକୁନ କରିଦେବେ ଭୁଲ, ଯେଉଁଟା ତାଙ୍କୁ ଦେବା କଥା ସେଇଟାକୁ ସେ ନିଜେ ଧରି ପକେଇବେ।
ଭାଇ, ମୁଁ ଭାଇ।
ହଁ, ନାଇଁ, ଷ୍ଟାର୍ଟ ହବ ବର୍ତ୍ତମାନ। 1, 2, 3, 4, ଚାରି ଜଣ ଆମେ। କାଠି ଧର।
ଏକାଥରେ ସମସ୍ତେ।
ଏମିତି କାଠି ଧରିବ, ପୁରେଇବ, ଦିଅ। ତୁ ଏଟା ଛଇ ଦେଖା। ବର୍ତ୍ତମାନ ଇଏ ହେଉଛି ଆମର। ବର୍ତ୍ତମାନ ଏ ଜାଗାରେ ମୁଁ ଖୋଲିକି ଦେଖିଦେଲି ଯେ ମାଲଟା ୟା ଭିତରେ ଅଛି। ଇଲୋ ବାପଲୋ, ଇଏ ମୋ ଦ୍ୱାରା ହବ ନାହିଁ, ତାକୁ ଟ୍ରାନ୍ସଫର କରିବାକୁ ପଡ଼ିବ ବର୍ତ୍ତମାନ।
ଶୁଣି।
ନାଇଁ।
ଛୋଟିଆଟା ହଉ, ଚଳିବ।
କୋଉଟା ଛୋଟିଆଟା?
ସିକୁନୁ ପୁରା ଛୋଟ ଇଏ।
ନାଇଁ, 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 ତୁ ଛୋଟିଆଟା ନାଇଁ, ତାକୁ ଦେ। ନାଇଁ, ଏଇଟା ନାଇଁ।
ନାଇଁ।
ଦେଖିଲା ପରେ ଦୁଇଟାକ ଚେଞ୍ଜ କରୁଥିଲି, ଦୁଇ ଜଣଙ୍କୁ ପୁଣି ଥରେ ଦେଉଥିଲି, କିନ୍ତୁ ସିକୁନ ତାଙ୍କ ମନେ ମନେ ମାମଲତକାର ଭାବିଲେ ଏଇ ଛୋଟିଆଟାରେ ହିଁ କିଛି ନାହିଁ। ସିଏ ଆଉ ଦେଖିନାହାନ୍ତି, ସେଥିପାଇଁ ସେ ଜବରଦସ୍ତି ନେଇଗଲେ।
ଛୋଟିଆ ଦରକାର, ଥାଉ, ହଁ, ଛୋଟିଆ ତ।
ନାଇଁ, ବର୍ତ୍ତମାନ ୟା କରେ। ବର୍ତ୍ତମାନ ଦେଖନ୍ତୁ ତ, ରେଡି ଭାଇ, ଏମିତି।
ଏକାଥରେ।
ଏକାଥରେ ଆଁ କରିକି ଚୋବେଇ ଚୋବେଇ କାଢୁ କାଢୁ। ରେଡି, 1, 2, 3, ଷ୍ଟାର୍ଟ।
No, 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 no.
ବର୍ତ୍ତମାନ ସିକୁନୁ ଏଠି ଫିଲ୍ କରୁଛନ୍ତି ଯେ ତାଙ୍କ ରାଗ କେମିତି ହେଉଛି। ଦେଖନ୍ତୁ, ଜର୍ଜରିତ ସିଏ ହେଇଯାଉଛି, ସିଏ ଆଉ ଜାଣିପାରୁନି ଯେ ମୁଁ କ'ଣଟା ଖାଇଦେଲି।
ହୁଁ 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 ହୁଁ। ସଫା କର, ମୁଁ କ'ଣ ହବ ଆଉ ବର୍ତ୍ତମାନ ସରିନି ସରିନି। ଆଁ କର ଭାଇ। ବର୍ତ୍ତମାନ ଭାଇ, ଏଠିକା ଏଠିକା ଏଠିକା। ବର୍ତ୍ତମାନ ଚିକନ ଖା, ଜଲ୍ଦି ଖା ସିକନ, ଜଲ୍ଦି ସାରେ, ନାଦିକି ମୁହଁ କର୍ଣ୍ଣ କଟରା ଫଟେଇଦେବି। ଜଲ୍ଦି ଖା, ଜଲ୍ଦି ଖା। ବର୍ତ୍ତମାନ ଭାଇ ହେଇଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାଇ ଆଙ୍କଲ, ଆରେ ଭାଇଙ୍କର ନାହିଁ। ବର୍ତ୍ତମାନ ପାଣି ପିନା ପୂଜା, ପାଣି ପିନା ପୂଜା, ପାଣି ପିନା, ପୁରା ମରିଯିବୁ, ଜର୍ଜରିତ ହେଇଯିବୁ।
ଭାଇ, ଭାରି ଚାଲାକ।
ପୁରା ମସ ପୁରା।
ପୁରା ଚାଲାକ ବଗୁଇ।
ହେଲା, ଦେଖ ଦେଖ, ମସଲା ଦିଆହେଇଛି ତା ଭିତରେ। ହେଲା, ପୂଜା ପାଖରେ ତୁ ସା ହାରାମି।
ମୁଁ ଖାଇଛି।
ତୁ ଇଏ ଏଡେ ହାରାମି, ପୂଜାକୁ ଦେଲା, ମତେ ଗୋଟେ ଦେଇ ଦଉଛି। ଏ ପି ପି ପି, ଏ ଦହି ଟିକେ ନେଇଆ, ଏଇଟା ଟିକେ ପି, ଥଣ୍ଡା ପି। ହୁଁ, ଥଣ୍ଡା ପି, ଥଣ୍ଡା ପି, ଜଲ୍ଦି ପି। ବର୍ତ୍ତମାନ ପୁରା ହଁ ରାଗ ଏଇନା ପୁରା ଛିନଛତ୍ର କରିବ। ଭାଇ ଗଲ, ଗୋଟେ ନେଇ ଆସିବ ଦହିଟେ, 10 ଟଙ୍କିଆ ଦହିଟେ। ବର୍ତ୍ତମାନ ପି ପି, ଜଲ୍ଦି ପି, ଜଲ୍ଦି ପି, ଧୀରେ ଧୀରେ କି ମୁହଁ ନାଲି ପଡ଼ିଗଲାଣି ତୋର, ଜାଣିଛୁ ନା ନାଇଁ? ପୁରା ମୁହଁ ନାଲି ଭାଇ, ତା ମୁଣ୍ଡରୁ ଜାଳ ବାହାରିଗଲାଣି ବେ। ଜୋର ରାଗ ନାଇଁ? ହାଁ, ତୁ ତୋର ଯୋଗୁ ସା ମହାରାମୀ, ୟାକୁ ଚିହ୍ନିନୁ, ମତେ ଦେଇ ଦେଇଛି। ତିନିଟା କରିଥିଲୁ, ଭଲ ହେଇଛି, ଭଲ ହେଇଛି। ମରେ ମରେ, ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଛି। ତୁ କାଇଁ ପିଉଛୁ ବେ? ତୁ କାଇଁ ପିଉଛୁ? ବର୍ତ୍ତମାନ ଦେଖ, ପୂଜା ପୁରା ରାଗ ମାନେ ଅଲଗା ପ୍ରକାର। ପୂଜା, କଣ ଲାଗୁଛି? ସତ କହ, କଣ ଲାଗୁଛି? ପୂଜା ଏଟା କାନ୍ଦିବ, ଦେଖ ଭାଇ, କାନ୍ଦିବ ମାନେ ଅଲଗା ପ୍ରକାର। ଭାଇ, ତୁ ଜାଣିନୁ ତାକୁ। ଭାଇ ଦେଖ, ପୂଜା ନାକ ଫାକ ନାଲି ପଡ଼ିଗଲାଣି। ତୁ ପି, ତୁ ପିନ, ଯାଉନୁ, ତୁ ପିନା।
ଖାଇବାକୁ କେମିତି ଦଉଥିଲା?
ପୂଜା, ପୂଜା।
ମାନେ ଗୋଟେ ସାଧା ଆଣିକି ଆଇଥିଲ?
ନାହିଁ, ଦିଟା ସାଦା ଦିଟା ରାଗ ହେଇଥିଲା। ଇଏ ଶଳା ହାରାମି, ତାକୁ ମୁଁ ବାଟ ସାରା କହୁଛି। ଆଁ?
ସାଧା କାଣ ଗଲା?
ସାଦା ମୁଁ ଆଡେ।
ଆଉ ଗୋଟେ।
ମୁଁ କହୁଛି ପୂଜାକୁ ଏଇଟା ଖାଇଦେ, ତାକୁ ପୂଜାଟା।
ଆଉ ଗୋଟେ।
ଆରେ ପୂଜାକୁ ମୁଁ ବଡଟା ଦେଇଥିଲି, ସୌରଭ ଭାଇକି ତ ଦେଇଥିଲି। ପୂଜା କହିଲା, ନାଇଁ ନାଇଁ, ମୁଁ ବଡଟା ଖାଇବିନି, ମୁଁ ଛୋଟଟା ଖାଇବି। ମୁଁ ବା ତାଠୁ ଆଣି ଖାଇଲି, ମୁଁ ତୋଠୁ ଆଣି ଖାଇଲିନି।
ଆଉ ଠିକ।
ଆଁ, ସିଏ ମୋଠୁ ନେଇ ଖାଇଛି। କଣ କହିବି କାହାକୁ ନାରଣ।
ଆଉ ତୋତେ କ'ଣ କହିବି, କ'ଣ ସଂସାର ଶେଷ। ପୂଜା, କ'ଣ ଫିଲ୍ ହଉଛି କ'ଣ ସତ କହ।
କିଛି ନାହିଁ।
କେହି ଲାଗୁଛି ନାଇଁ? ରହ ରହ, ପିଇନା। ଆରେ ଧ ପିଇନା। ଆରେ ପୂଜା, ତ ମୁଣ୍ଡରୁ ଝାଳ ବାହାରିଗଲାଣି।
ମୁଁ ତ ଗୋଟେ ପଟେ ଦିଟା ସାଇଡରେ ଗୋଟେ ଗୋଟେ ରଖିଥିଲି, ତମେ କାହିଁ ମିଶେଇ ଦେଇଥିଲ?
ମୁଁ କାଇଁ ମିଶେଇବି?
ନାଇଁ।
ତୋ ଜିଭ ନାଲି ପଡିଯାଇଛି ବେ। ତାଙ୍କ ଜିଭ ଦେଖିଲୁ, କାନ୍ଦିଲାଣି ସିକନଟି। ସିକନ ବେଳା ଖରାପ।
ଆ।
ପୂଜା, ଆ ନାଇଁ, ପୂଜା ଆଁ କଲୁ। ପୂଜା, କ'ଣ ହଉଛି? ଜୋରେ ଗରମ ତା ରାଗୁଛି, ରାଗ ନା? କେତେ ଜୋର ରାଗ, କେତେ ଜୋର ରାଗ?
ଗୋଟେ ଚୋବେଇ ଦେଇଛି, ଭଡ଼କିନା କାଢି ଦେଇଛି। ମୁଁ ଜାଣିଗଲି ତା ବାସ୍ନାରୁ।
ପୂଜା, କେତେ ଜୋର ରାଗ? ପୂଜା, କେତେ ଜୋର ରାଗ? କହ, କେତେ ଜୋର ରାଗ?
ଏ ଜିଭ ଜଳୁଛି, ଦିଅ। ଏ ଜିଭ ଜଳୁଛି, ଦିଅ। ଏ ଜିଭ ଜଳୁଛି, ଦିଅ।
ରହ, ତୁ ଏତେ ସମୟ ହେଲା ଷ୍ଟାଇଲ ଦେଖେଇକି ଅଛୁ ଆଣ୍ଟେଇକି, କଣ ହଉଛି ଦେଖି। ପୂଜା, ପୂଜା ଆଣ୍ଟେଇକି ଅଛି ଏତେ ସମୟ ହେଲା।
ତମ ଉପରେ ଗୋଟେ ଥର ପ୍ରାଙ୍କ ହବ, ତମେ କଣ ସମସ୍ତଙ୍କ ଉପରେ ପ୍ରାଙ୍କ କରୁଛ?
ଶଳା, ଏଇଟା କଣ?
ସବୁବେଳେ ଆମେ ସହିବୁ।
ଶଳା କଣ ଦର୍ପ ମୁଇଁ, ତୁ ପୁରା ତୋର ମେନ୍ ଭିଲିଆନ।
ଆଣ୍ଟି ଏବେ ଦଉନାହାନ୍ତି କି? ଆଣ୍ଟି ଏବେ ଯୋଉ ବାଡଉଛନ୍ତି, ବଢିଆ ଲାଗୁଛି।
ତୁ କାନ୍ଦୁଛୁ କାହିଁକି? ତୁ କଣ ଠିଆ ହେଇକି ଷ୍ଟେବୁଲ ରହ, ଷ୍ଟେବୁଲ ଦେଖି ଗୋଟେ ପୁରା ଦମ୍ଭର ସହିତ ଏମିତି ଠିଆ ହେଲୁ। ଦେଇଦେ, ଥମ୍ସ ଅପ୍ ଦେଇଦେ। ସେମ୍ ଠିଆ, ସେମ୍ ଠିଆ। କେତେ ସମୟ ତୁ ଠିଆ ମୁଁ ଦେଖିବି। କଣ ତୁ ବା କହିଲୁ ଦମ୍ଭର ସହିତ ଠିଆ ହବୁ?
ଏ ଦିଅ ମୋ, ଦିଅ।
ଦମ୍ଭ ନାହିଁ ଆଉ?
ନା, ମୋର ନାହିଁ।
ହେ ମମି, ଟିକେ ରହିଯା।
କଣ ହଉଛି?
ତମର ଦମ୍ଭ ଅଛି।
କହିଦେ, କହ ମମି ମୁଁ ଫସିଗଲି।
Please, please.
ବର୍ତ୍ତମାନ କୁଆଡ଼େ ଯାଉଛୁ ପୂଜା?
ମମି କାଟି ଦେଇଛ।
ଏଇଟା କଣ ହଉଛି ଆକ୍ଚୁଆଲି? କଣ ଫିଲ୍ ହଉଛି?
ଜିଭ ଜଳୁଛି, ଏପଟ ସାଇଡ ଜିଭ ଜଳୁଛି, ଏପଟ ସାଇଡ ଚୋବେଇ ଦେଇଛି।
ତାପରେ କେତେ ଜୋର?
ସରିଗଲା ମାମା ତତେ। ଓ ଦେଖୁନା।
ସିକୁନୁ ବର୍ତ୍ତମାନ ନିଜେ ଫସି ଯାଇଛି ଚକ୍ରବ୍ୟୁହ ଭିତରେ।
ଗୋଟେ ମାନେ ଚୋବେଇଛି ପୁରା, ମୁଁ ଭାବିଲି ବୋଧେ ଭଲଟା ତ ଭାବ।
ତୁ ମୂର୍ଖଟା, ତୁ ଠିକଟା ଧରିଥିଲୁ, ତୁ ଦବା କଥା ଓଲଟା।
ବଡ ଦିଟା ତାଙ୍କର, ଆମ ସାନ ଦିଟା।
ବଡ ଦିଟା କୁଆଡେ ହେଲା? ବଡ ଦିଟା ଆମର, ସାନ ଦିଟା ତାଙ୍କର। କଣ ମୁଁ ପୁଅ ଲଗେଇ ପିଲାଣି ସେ।
ଡାଡି ନାହାନ୍ତି ଏଠି।
ନେ ଗୋଟେ ଦହି ଖାଇଦେ।
ମୁଁ ଦହି ଖାଇବି।
ଆ ଦହି ଖାଇବୁନୁ? ଖାଇବୁନୁ?
ଭାଇ, ତମେ କାହିଁକି?
ଆରେ ଜାଣିଛ ନା ନାଇଁ ସୌରଭ ଭାଇ, ତମ ପାଇଁ ପୂଜା ପାଇଁ ବନିଆ ହେଇଥିଲା ହେଲା। ଇସା ହାରାମି ମୂର୍ଖ ଜାଣିପାରିଲାନି, ନିଜେ ନିଜ ହାତରେ ଫସିଗଲା, ନିଜେ ନିଜ ହାତରେ ଫସି। ତା ତ ପୂଜା, ତୋର କଣ ହଉଛି? ହଁ, ଥଣ୍ଡାରେ ପିନା, ରହ, ରହିଯା।
କହୁଛି ମୋ ଜିଭ।
ପିନା।
ଅଛି କି?
ହଁ ତ ପିନା, ପିଇଲା ପରେ ଦେଖିବୁ ୟା ପରେ ଏଇନା ତୋର ବାହାରିବ ପୁରା ଜଳନ୍ତା ନିଆଁ।
ମୋର ପୁଣି
ବର୍ତ୍ତମାନ ସୌରଭ ଭାଇ ଆସିଯାଅ, ସୌରଭ ଭାଇ ଆସିଯାଅ। ଆସରି ଆସରି। କାଲି ଚିକେନ ପକୋଡ଼ା, ଚିକେନ ଚପ୍ ରହିଲା ସୌରଭ ଭାଇଙ୍କର ପେଣ୍ଡିଂ। ସେ ଭାଇ କାଲି ଗୁରୁବାର ଖାଅ ନା? ହଁ, ଭାଇଙ୍କର କାଲି ଚିକେନ ଚପ୍।
ଆଜି କାହିଁକି?
ଆଜି ଏ ସରିଗଲାଣି ତାର, ତାର ଖାଲି କାଠି ଅଛି ବର୍ତ୍ତମାନ। ତୁ ସେତିକି ପିଇ, ଆଉ ପାଣି କାହିଁ ପୁଣି ପିଇଲୁ? ପାଣି କାହିଁ ପିଇଲୁ?
ଭାଇ, ତମେ କାହିଁ ହସୁଛ? ସତ କଥା କୁହ, ଆସିବ ସେପଟୁ।
ଭାଇ, ତମେ ହସୁଛ ହସୁଛ, ଏତେ ଜୋରେ ହସୁଛ।
ମାନେ ଗୋଟେ ଛାଡ଼, କିଛି ନାହିଁ, ଆମେ ଥଣ୍ଡା ହେଇଛି, ମେଡିସିନ।
ହଁ ଭାଇ, ଆମର ହସ, ଜୀବନରେ ହସ ହିଁ ପ୍ରଥମ।
ଆଉ ହସିବିନି।
ଚାଲ ଚାଲ ଚାଲ। ତୁ କାହିଁ ପୁଣି ଶୁଶୁ ହେଲୁ? କାଶ ଆରମ୍ଭ ହେଲା। ଭାଇ, ତା ମୁଣ୍ଡରୁ ଝାଳ ବାହାରିଗଲାଣି ପୂଜାର। ଭାଇ, ପୂଜା ତ ମୁଣ୍ଡରୁ ଝାଳ।
ଭାଇଙ୍କୁ ଦଉନ ମେଡିସିନ।
ଥଣ୍ଡା ମେଡିସିନ ଦେବେ ଭାଇ, ତମେ ଯାଅ ହରି।
ଥଣ୍ଡା ମେଡିସିନ ଟିକେ ଦିଅ।
ଥଣ୍ଡା ମେଡିସିନ।
ଟିକେ କମିଯିବା ଦରକାର, କମିଯିବାର ଅଛି।
କାଲି ଭିତରେ କମିଯିବ।
ତଣ୍ଟି ଫଣ୍ଟି ଦରଜ ଅଛି?
ନାଇଁ।
ତଣ୍ଟି ଦରଜ ନାହିଁ?
ନାକ ଟିକେ ଅଛି।
ଆଜି ନାଇଁ, ଆମୋକ୍ସିକ୍ଲାବ 625 ଦେ।
ଯାହା ଅଛି ଦିଅ, ଭଲ ମେଡିସିନ ଟିକେ ଦିଅ ହେଲା।
ଆମୋକ୍ସିକ୍ଲାବ 625 ଦେ। ଝାଳ ବାହାରିଲାଣି ତୋର, ଯାଅ। ଏ ଦେଖୁଛୁ, ଏ ପୁଅ, କେତେବେଳେ ତୋତେ କ'ଣ ଲାଗିଲା? ହାଁ?
ଫାଷ୍ଟ କାମୁଡ଼ରେ ତ ଲାଗିଛି।
ଅକ୍ସିଜେନ ଗୋଟେ ଦରକାର।
70।
ଫାଷ୍ଟ କାମୁଡ଼ାରେ କ'ଣ ଲାଗିଲା?
ଲଙ୍କା ଦେଇଛ ବୋଲି ଭିତରେ ଆଉ।
ତାପରେ କିଛି ବାହାର କଲୁନି?
କାମୁଡ଼ିକି ଖାଇଦେଲ ନା ବାହାର କରିକି?
ମୁଁ ଢୋକିବାକୁ ଭାବିଥା, ମାନେ ବାହାରିଥିଲି ଯେ, କିନ୍ତୁ ହେଲାନି।
ତାପରେ ତାକୁ ଚୋବେଇଲୁ?
ମୁଁ ଲଙ୍କା ଚୋବେଇଲି, ଲଙ୍କାଟାକୁ ସାଇଡ୍ କରିଦେଲି ହେଲା, ବାମପଟକୁ, ଏପଟୁ କୋଳଟାକୁ ଗିଳିଦେଲି।
ଭାଇ କି
ତାପରେ ଏପଟେ ତ ଗିଳିବି ନା ଯେମିତି ହେଲେ।
ଗୋଟେ ପଟ।
ପୁଣି ଆଉଥରେ ମାରିଦେଲାକୁ ଜଳିଆ ଷ୍ଟାର୍ଟ।
ସେଟା ଲଙ୍କା ନଥିଲା?
ନାଇଁ।
କ'ଣ ଥିଲା କହିଲୁ?
କଞ୍ଚା ଲଙ୍କା ତ ଗୋଟେ।
ଲଙ୍କା ନୁହଁ।
ହେ ତୁ ସେଟା କଣ? ହେ, ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା।
ସେଟା ଶୁଖିଲା ଲଙ୍କା ଥିଲା।
ମିଛ ମିଛ।
ସେଟା ହଉଛି ଗୋଟେ ଇମ୍ପୋର୍ଟେଡ ଚିପ୍ସ।
ଯୋଉ କଣ, ସରି, କଣ ଫାୟାର ନା କଣ?
ଏଇ ଜୋଲୋ।
ହଁ, ଜୋଲୋ ଚିପ୍ସ। ଜୋଲୋ ଚିପ୍ସ କାଇଁ, କ'ଣ ଫିଲ୍ ହେଲା?
କେମିତି କରିଛ, ଗୁଣ୍ଡ କରିକି ଏମିତି ପୁରା ପକେଇଥିଲି।
ଆଉ ଯୋଉ ଆସୁଥିଲା ଲଙ୍କା, ଲଙ୍କା ମଞ୍ଜି, ଲଙ୍କା ଥିଲା ନା?
ନାହିଁ, ଲଙ୍କା ନଥିଲା ତା ଦେହରେ। ତା ମଞ୍ଜିଟା ନୁହଁ ସେଇଟା,
ସେଟା ସବୁ ଗୁଣ୍ଡ କରାହେଇଥିଲା ଜୋଲ ଚିପ୍ସଟାକୁ। ହଁ।
ଦେଖିଲେ ତ, ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ହଁ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ବନି ରୁହନ୍ତୁ, ଆମ ଚ୍ୟାନେଲରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ଦେଖିପାରିବେ ଆଉ ସେମାନେ ବି ଏନ୍ଜୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ହୃଦୟରୁ ଦିଲ ସେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ମାନେ କୋଉଠି ପକେଇବ, ରୋଡରେ?
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।